112 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେପି। 60ରୁ ଅଧିକ ନେତାଙ୍କୁ ରିପିଟ୍, ପ୍ରାୟ 50 ନୂଆ ମୁହଁକୁ ସୁଯୋଗ। ବ୍ରଜରାଜନଗରରୁ ସୁରେଶ ପୂଜାରୀ, ସମ୍ବଲପୁରରୁ ଜୟ ନାରାୟଣ ଏବଂ ଚାନ୍ଦବାଲିରୁ ଲଢ଼ିବେ ରାଜ୍ୟ ବିଜେପି ସଭାପତି ମନମୋହନ। ବିଜେଡି ଛାଡ଼ି ଆସିଥିବା 8 ନେତାଙ୍କୁ ଟିକେଟ୍। ଆସିଲା କଂଗ୍ରେସର ପ୍ରଥମ ପର୍ଯ୍ୟାୟ ତାଲିକା। 8 ଲୋକସଭା ଏବଂ 49 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା। 8 ଏମ୍ପି ପ୍ରାର୍ଥୀଙ୍କ ଭିତରେ 6 ନୂଆ ମୁହଁ। ବିଧାନସଭାରେ 34 ନୂଆ ଚେହେରାଙ୍କୁ ସୁଯୋଗ। ନୂଆପଡ଼ାରୁ ଶରତ, ପାରଳାଖେମୁଣ୍ଡିରୁ ବିଜୟ ପ୍ରାର୍ଥୀ। ପାରମ୍ପରିକ ଆସନରେ ଲଢ଼ିବେ ତାରା, ରମେଶ ଓ ସାଲୁଜା। 24 ନିର୍ବାଚନର ଚର୍ଚ୍ଚିତ ଆସନ ହିଞ୍ଜିଳିରେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଲଢ଼ିବେ ବିଜେପିର ଶିଶିର ମିଶ୍ର। ଚାନ୍ଦବାଲିରେ ମନମୋହନ ବନାମ ବ୍ୟୋମକେଶ ଟକ୍କର। ନୂଆପଡ଼ାରେ ପିସିସି ସଭାପତିଙ୍କ ବିପକ୍ଷରେ ଅଭିନନ୍ଦନ ପଣ୍ଡା ବିଜେପିରୁ ପ୍ରାର୍ଥୀ। ଦିଗପହଣ୍ଡିରେ ବିପ୍ଳବ ସିଦ୍ଧାନ୍ତ ଲଢ଼େଇ। 5 ଲୋକସଭା ଆସନରେ ଚିତ୍ର ହେଲା ସ୍ପଷ୍ଟ। କନ୍ଧମାଳ, କୋରାପୁଟ, କଳାହାଣ୍ଡି, ସୁନ୍ଦରଗଡ଼ ଏବଂ ନବରଙ୍ଗପୁରରେ ହାଇ ଭୋଲ୍ଟେଜ ଟକ୍କର। ସୁନ୍ଦରଗଡ଼ରୁ ବିଜେପି ସାଂସଦ ଜୁଏଲ, କନ୍ଧମାଳରୁ ବିଜେଡି ସାଂସଦ ଅଚ୍ୟୁତ ଏବଂ କୋରାପୁଟରୁ କଂଗ୍ରେସ ସାଂସଦ ସପ୍ତଗିରିଙ୍କ ଉପରେ ନଜର। ଭାରତୀୟ ନିର୍ବାଚନ କମିଶନଙ୍କ ଛାଟ। 2 ଜିଲ୍ଲାପାଳ, 5 ଏସ୍ପିଙ୍କ ସହିତ କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂଙ୍କୁ ତୁରନ୍ତ ବଦଳି ପାଇଁ ନିର୍ଦ୍ଦେଶ। ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଲେ କମିଶନ। ନିର୍ବାଚନ ସମ୍ପର୍କିତ କୌଣସି ଦାୟିତ୍ୱ ନ ଦେବାକୁ ଅର୍ଡର। ତାତିରେ ସିଝୁଛି ସାରା ଓଡ଼ିଶା। କାଲି ପାଇଁ 6 ଜିଲ୍ଲାକୁ ହିଟ୍ ୱେଭ୍ ଆଲର୍ଟ। 4ରେ 8 ଜିଲ୍ଲା ଏବଂ 5 ଏବଂ 6ରେ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ 42 ଡିଗ୍ରୀ ଡେଇଁପାରେ ପାରଦ।